ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମା ସୀମା ସାଗର, ମା ତୁମେ ଆମ ପାଇଁ ଗୋଟିଏ ମାର ପାଞ୍ଚଟି ପୁଅ। ଆଜିର ଖବର, ମୁଁ ଆଜି ସମାଜ ପଡ଼ିଲା ବେଳେ ମୁଁ ଆଜିର ଖବରଟା କହୁଛି। କାହିଁକି ଆଜି ପଚାରିଦେଲି, ବାବୁ ତମ ଘର କେଉଁଠି? ଆମ ତୁମେ କେତେ ଭାଇ? ମା ପାଞ୍ଚ ଭାଇ। ବାପ ମା ନା ଅଛନ୍ତି? କାହା ପାଖରେ ଅଛନ୍ତି? ସେ ସାନ ଭାଇ ପାଖରେ ଅଛନ୍ତି। ତମ ପାଖରେ କାହିଁ ନାହାନ୍ତି? ନା ଆମେ ସବୁବେଳେ ସାନ ଭାଇ ପାଖରେ ସେ ଅଛନ୍ତି, ଆମେ ଯାଉଛୁ, ବାପ ମାଙ୍କର ଖବର ବୁଝୁଛୁ, ସେ ଗାଁ ଛାଡ଼ିକିରି ଆସିବା ପାଇଁ ଚାହୁଁନାହାନ୍ତି, ବେଳେବେଳେ ତାଙ୍କୁ ଆମେ ନେଇଯାଉଛୁ। ଆଉ ତିନି ଭାଇ, ତମେ ତ ଗୋଟେ ଭାଇ ଗଲା, ସେ ଗୋଟେ, ଆଉ ତିନି ଭାଇ, ଜଣେ କହିଲେ ମୁଁ ମା ବାପା ମାଆଙ୍କୁ ରଖିପାରିବିନି। ଆଉ ଗୋଟେ ଭାଇ କହିଲା ନାଇଁ ମୋ ସ୍ତ୍ରୀ ଚାହୁଁନି ସେଠିକି ଆସିବ। ଆଉ ଗୋଟେ ଭାଇ କହିଲେ ମୁଁ ସେଟା ପାରିବି। ତେଣୁ ଆପଣମାନେ ଦେଖନ୍ତୁ ସମାଜଟା କେଉଁ ଅବସ୍ଥାକୁ ଗଲାଣି। କ'ଣ ଏଇ ବିଧବା ଭତ୍ତା ଟଙ୍କିକିଆ ଚାଉଳରେ କ'ଣ ସମାଜ ଗଠନ ହେଇପାରିବ? ତଥାପି ସେଗୁଡ଼ା ଦିଆହେଉଛି ବୋଲି କିଛି ଲୋକ ବଞ୍ଚି ଯାଉଛନ୍ତି। ଯଦି ଗୋଟିଏ ପାଞ୍ଚଟି ସନ୍ତାନର ବାପ ମା ସେ କାହା ପାଖରେ ରହିବେ, କେମିତି ବଞ୍ଚିବେ, ଯଦି ତାଙ୍କ ପାଇଁ ଏଇ ଚିନ୍ତା ବର୍ତ୍ତମାନ ସେ କ'ଣ ବସି ଭାବୁଥିବେ, ମୁଁ ପାଞ୍ଚଟା ପୁଅ ଜନ୍ମ କରିଛି, ଯେଉଁମାନଙ୍କର ସନ୍ତାନ ସନ୍ତତି ନାହିଁ ସେମାନେ ଯେଉଁ ବ୍ୟସ୍ତ ହେଉଛନ୍ତି, ମୋ ସନ୍ତାନ। ଆଚ୍ଛା, ଯାହାର ଝିଅଟିଏ ଜନ୍ମ ହେଲା, ପୁଅ ଯଦି ନହେଲା, ସେ ଯେଉଁ ବ୍ୟସ୍ତ, ଆପଣ ଆଶ୍ରମକୁ ଗଲେ ଦେଖିବେ ଯେଉଁ ବ୍ୟସ୍ତ, ପୁଅଟିଏ ନାହିଁ, ଆଉ ଖାଲି କାନ୍ଦି ପକଉଛନ୍ତି, ଆଉ ପୁଅଟିଏ ନାହିଁ। କାଲି ଗୋଟିଏ ପିଲାର ଆଶ୍ରମରେ କାଲି କୌଣସି ଜନ୍ମଦିନର ପାଲାଟିଏ କାଲି ହେଲା, ବହୁତ ଲୋକ ଖାଇଲେ ପିଇଲେ ସବୁ କଲେ। ତାର ଗୋଟେ ଝିଅଟିଏ ଥିଲା, ସେ ଝିଅଟି ବି 2-3 ବର୍ଷର ହେଲାଣି, ମୋ ପାଖରେ ଠିଆ ହେଲେ, ବହୁତ ଫଟୋ ଉଠେଇଲେ, ପୁଅଟି ମୋ କୋଳରେ ବସି ଫଟୋ ଉଠେଇଲା। ମୁଁ କାହିଁକି ପଚାରିଦେଲି, ବାପା ତୁ ଏଠି ଆଶ୍ରମରେ ପୁଅ ପାଇଁ ତ ଏତେ ପାଲା ଫାଲା କଲୁ, ଝିଅ ପାଇଁ କ'ଣ ପାଲା ଫାଲା କରୁଥିଲୁ? ନା ନାଇଁ। କାହିଁ? ଇଏ ଝିଅ ଯେତେବେଳେ ବଡ଼ ହବ, ସିଏ ଯେତେବେଳେ ପଚାରିବ, ବାପା ଛୋଟ ଭାଇ ପାଇଁ ତ ଆଶ୍ରମରେ ଏତେ ପଇସା ଖର୍ଚ୍ଚ କରିଥିଲ, ମୋ ପାଇଁ କ'ଣ କରିଥିଲ? କ'ଣ ତାର ଉତ୍ତର ତମେ ଦେବ? ଇଏ ଯେଉଁ ସମାଜ ବର୍ତ୍ତମାନ ଧୀରେ ଧୀରେ ପାଠ ପଢ଼ା ମାନେ ଖାଲି ଡିଗ୍ରୀ ଗୁଡ଼ାକ ହାତରେ ରହୁଛି, ମୁଁ ଅମୁକ ଇଞ୍ଜିନିୟର, ମୁଁ ଅମୁକ ଏଠି ପାଠ ପଢ଼ିଲି, ସେଠି ପଢ଼ିଲି, କିନ୍ତୁ ସାଠ ଯାହା ପାଖରେ ନାହିଁ ସେ ପାଠର ମୂଲ୍ୟ ବି କିଛି ନାହିଁ। ଯଦି ଲୋକ କହନ୍ତି ତୋର କମନ୍ ସେନ୍ସ ନାହିଁ। ଆଜିର ସମାଜ ଯଦି ପାଞ୍ଚଟି ପୁଅର ବାପ ମା ଯଦି ପୁଅ ପାଇକିରି ସେ ଯଦି ଆଜି କାନ୍ଦୁଛନ୍ତି, ତାହେଲେ ଯେଉଁମାନଙ୍କର ପୁଅ ନାହିଁ ତୁମେ କାହିଁ ଏତେ କାନ୍ଦୁଛ? କ'ଣ ତମ ଦରକାର? ତୁମେ ଯେଉଁମାନଙ୍କର ଝାଡ଼ା ପରିସ୍ରା ସଫା କରି ଦିନେ ଖୁଆଇ ଦେଇଥିଲ, ଆଜି ସେମାନେ ମଳମୂତ୍ର ହେଲେ ଆପଣ ଆଶ୍ରମକୁ ଯାଇ ଦେଖିବେ କେତେ କେତେ ବୁଢ଼ାବୁଢ଼ୀ ତା ଭିତରେ ଅଛନ୍ତି, କିଏ କଳି କରି ଯାଇଛି, କିଏ ଜାଗା ଯାଇଛି, କିଏ ଦୁମକଟ ଖାଇକିରି ଆଇଛି। ତେଣୁ ତମେ ଯେଉଁ ଛୁଆ ଜନ୍ମ କରୁଛ, ତମେ ଯେତିକି ତମ ପିଲାଙ୍କୁ ଭଲ ପାଉଛ, ତମେ ସେତିକି ବେଳେ ଭାବୁନା ଯେ ମୋ ପାଇଁ ଏ ବାପା ମା ମଧ୍ୟ ଏମିତି ମୋତେ ଭଲ ପାଉଥିଲେ। ତେଣୁ ସମାଜ ବିଗିଡ଼ି ଯାଉଛି। ଆମେ ଭୁଆଶୁଣି ମନ୍ଦିରରେ ଭୁଆଶୁଣିକି ପୂଜା କରିବାଟା ଆଉ ଘରେ ଗୋଟେ ଭୁଆଶୁଣିର ଭାବ ନ ରଖିବା, ସେ କାଚ ସିନ୍ଦୁର ତୁମେ ନାଅ ନ ନାଅ ସେଥିରେ କିଛି ଆପତ୍ତି ନାହିଁ। ମୁଁ ହାଇଦ୍ରାବାଦ ଯାଇଥିଲି ଗୋଟେ ମିଟିଂରେ, ଏମିତି କହୁ କହୁ ମୁଁ ତ ମୋର ଅଭ୍ୟାସ ଅଛି ବାପା ମାଆଙ୍କ କଥା ଟିକେ କହିବି। ବୋଧେ ଗୋଟେ ବାବୁର ମନେ ପଡ଼ିଗଲା ଯେ ମୁଁ ବାପା ମାଆଙ୍କୁ ଅବହେଳା କରିଛି। ସେ ତାପରେ ସକାଳୁ ମୋଠୁ ଦୀକ୍ଷା ନେଲା। ଦୀକ୍ଷା ନେଇ ସାରିଲା ପରେ କହିଲା, ବାବା ଏ ପୁଅଟି ଏ ଝିଅଟି ସବୁ ଆପଣଙ୍କର, ଆପଣ ଏମିତି କ'ଣ ସବୁ କହିଦେଲା, ଆଉ ଏମାନେ ଟିକେ ଭଲରେ କେମିତି ରହିବେ, ମୁଁ ମୁଣ୍ଡକୁ ଟୁଙ୍ଗା ଉଠାଏ। ତାପରେ କହିଲା ଟିକେ ବାପା ମା କେମିତି ଭଲରେ ରହିବେ। ବାପା ମା କେଉଁଠି ଅଛନ୍ତି? ନା ଗାଁରେ। ବାପା ମା ତ ଗାଁରେ, ତମେ ତ ହାଇଦ୍ରାବାଦରେ, ବାପା ମା କେମିତି ଭଲରେ ରହିବେ? ସେ ବୋହୂଟି ମୁହଁ ଆଗ ପ୍ରଥମ ଶୁଖିଗଲା। ତାପରେ ମୁଁ ଜାଣିଲି ୟାକୁ ଟିକେ କାଟିଲାଣି କି କ'ଣ, ଆଉ ଦୀକ୍ଷା ନେବ କି ନାହିଁ। ମୁଁ କାହିଁ ଗୋଟେ କଷ୍ଟମର ମୁଁ ଛାଡ଼ିବି। ଆଉ ମୁଁ କହିଲି ଆଚ୍ଛା, ଆଉ ତୁମର କେତେ ଭାଇ? ନା ଗୋଟେ ଭାଇ ଭୁବନେଶ୍ୱରରେ ଅଛନ୍ତି। ମୁଁ କହିଲି ସେ ବାପା ମାଆଙ୍କ କଥା ବୁଝୁଛନ୍ତି? ହଁ, ମଝିରେ ମଝିରେ ବୁଝୁଛି। ହଁ, ଯାଅ ରକ୍ଷା ହେଇଗଲା। କଥାଟା ଗୋଟେ ଚଳେଇ ଦେଲି। ତେଣୁ ସଜ୍ଜନ, ବୈକୁଣ୍ଠ ସମାନ ଆହା ଅଟେ ସେ ଘର, ପରସ୍ପର ଥାଏ ବୈକୁଣ୍ଠ ଅଟେ ସେ ଘର। ପରିବାରକୁ ବୈକୁଣ୍ଠ କର। ପ୍ରଥମ ବୈକୁଣ୍ଠ ହେଉଛି ଜୀବନ। ଏଇଟା ଭଲ କରି ମନେ ରଖ, ଜୀବନ ହେଉଛି ଶ୍ରେଷ୍ଠ ବୈକୁଣ୍ଠ। ଜୀବନକୁ ମଦ୍ୟ ମାଦକତାରେ ଯଦି ନଷ୍ଟ କରିଦେଲ ତାହେଲେ ପରିବାର ନଷ୍ଟ ହେଇଗଲା। ତମେ ଯଦି ନଷ୍ଟ ହେଇଗଲ ପରିବାର ନଷ୍ଟ ହେଇଗଲା। ତମକୁ ରୋଗ ଧଇଲା, ପରିବାର ସାରା ପରିବାର ତମ ପାଇଁ ବ୍ୟସ୍ତ। ଇଏ ହେଉଛି ଦ୍ୱିତୀୟ ବୈକୁଣ୍ଠ ହେଉଛନ୍ତି ଆମ ପରିବାର। ଦେଖନ୍ତୁ ସଜ୍ଜନ, ମୁଁ ଆଜି 2 ଜଣ ଡାକ୍ତର ପୁଅ ମୋର ଆସିଥିଲେ, ମାନେ ମୋ ଶିଷ୍ୟ। ଜଣେ ଡେଣ୍ଟିଷ୍ଟ ଆଇଥିଲେ, ମୋ ଦାନ୍ତକୁ ସଫା କଲେ। ଆଉ ଜଣେ ଆଇଲେ ଆଙ୍ଗୁଠିଟା କ'ଣ ଚାଲୁନି, ତାକୁ ଇଞ୍ଜେକ୍ସନ୍ କଲେ। 2 ଜଣ ଯାକ ଆଜି ହାବୁଡ଼ା ହାବୁଡ଼ି ହେଲେ। ମୁଁ ସେଇଠି କହୁଥିଲି ଯେ ଶାସ୍ତ୍ର ହେଉଛି ଥିଓରି, ପାର୍ଲାମେଣ୍ଟ ଆସେମ୍ବଲି ଇଏ ଗଣତନ୍ତ୍ରର ମନ୍ଦିର, ଡାକ୍ତରଖାନା ଏମାନେ ହେଉଛନ୍ତି, ଇଏ ହେଉଛି ଜୀବନ ମନ୍ଦିର, ଜୀବନ ଦେବତାର ମନ୍ଦିର। ବିଦ୍ୟାଳୟ ଇଏ ସରସ୍ୱତୀଙ୍କର ମନ୍ଦିର। ଯୋଉଠି ଏଗୁଡ଼ିକ ଯଦି ରହିବ ନାହିଁ, ସମାଜ ଖାଲି ଶାସ୍ତ୍ର ପଢ଼ିଲେ କି ପୂଜା କଲେ ହବନି। ପୂଜା କର, ଶାସ୍ତ୍ର ଅଧ୍ୟୟନ କର, ସତସଙ୍ଗ କର, କିନ୍ତୁ ଜୀବନକୁ ଗଠନ କର, ପରିବାରକୁ ଗଠନ କର। ଆମେ ଗଛ କାଟିବୁ, ଶିବ ମନ୍ଦିର କରିବୁ, କେବେ ବି ଶିବ ସନ୍ତୁଷ୍ଟ ନୁହନ୍ତି। କୈଳାସ ସମାନ ଆହା ଅଟେ ସେ ସେଇ ହେଉଛି ପ୍ରକୃତ ଘର, ଯେଉଁ ଘରେ ଗଣେଶଙ୍କ ଭଳି ଜଣେ ପାଟୁଆ ପୁଅ ଥାଏ, କାର୍ତ୍ତିକଙ୍କ ଭଳି ଜଣେ ନିର୍ଭୀକ ପୁଅ ଥାଏ। ନିର୍ଭୀକ ପୁଅ ମାନେ ଛୁରୀ ଫୁରୀ ମଦ ଫଦ ମାନେ କ'ଣ ବମିଂ ଫମିଂ କରି ଯେଉଁଟେ, ସିଏ ନିର୍ଭୀକ ନୁହନ୍ତି। ରାସ୍ତାଘାଟରେ ଯେଉଁ ଗାଡ଼ି ଏମିତି ଚଲାଉଛନ୍ତି ସାପ ଭଳିଆ, ସିଏ ନୁହନ୍ତି, ଗୁଡ଼ାକ ଡହରା ଗୁଡ଼ାକ। କିନ୍ତୁ ଯିଏ ପ୍ରକୃତରେ ନିର୍ଭୀକ, ଯିଏ ଅପ୍ରିୟ ସତ୍ୟର ପରିପ୍ରକାଶକ, ଯିଏ ପ୍ରକୃତ ବିଦ୍ୱାନ, ଯେଉଁ ଘରେ ପାର୍ବତୀଙ୍କ ଭଳି ନାରୀ ଅଛି, ମହିଷା ମର୍ଦିନୀ ବିପ୍ଳବିଣୀ ନାୟିକା ଅଛି, ସମାଜ ସେବିକା ନାରୀଟିଏ ଅଛି, ସେଇ ଘର ହେଉଛି ପ୍ରକୃତରେ କୈଳାସ। ଯେଉଁଠି ଗଛ ନାହିଁ, ଜଙ୍ଗଲ ନାହିଁ, ଆପାର୍ଟମେଣ୍ଟରେ ବାବୁମାନେ ରହିଛନ୍ତି, ଘର ଦ୍ୱାର ସାଡ଼େ ପୋକ ପଡ଼ୁଛି, ସାଡ଼େ ଗଛ ଉଇ ଖାଇଲାଣି, ଆଉ ଇଏ ଆପାର୍ଟମେଣ୍ଟ ଭିତରେ ଭାବୁଛନ୍ତି ଯେ ଆମେ ଗୋଟାଏ ସ୍ୱର୍ଗରେ ଅଛୁ। ସେସବୁ କିଛି ନୁହେଁ। ଗୋଟାଏ ଭୂମିକମ୍ପକୁ ଆପାର୍ଟମେଣ୍ଟ ବି କିଛି, ଗୋଟାଏ ଭୂମିକମ୍ପ ହେବ ଆପାର୍ଟମେଣ୍ଟ ସବୁ ଗଳି ପଡ଼ିବ। ତେଣୁ ବାବୁ, ଇଏ ସବୁ ବାହ୍ୟ ଜିନିଷ।
ତେଣୁ ଜୀବନକୁ, ପରିବାରକୁ ଗଠନ କର। ଠାକୁର ଗୀତାରେ କହୁଛନ୍ତି, କୋଉଠି ମୁଁ ଅଛି? ମୁଁ ମନ୍ଦିରରେ ଅଛି ସେମିତି କିଛି କହୁନାହାନ୍ତି। ସେ କହୁଛନ୍ତି ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟ ମତ ବେଦୈଶ୍ଚ ସର୍ବେ ଅହମେବ ବେଦ୍ୟ ବେଦାନ୍ତ। ଈଶ୍ୱର ସର୍ବଭୂତାନାಂ ହୃଦେଶର୍ଜୁନ ତିଷ୍ଠତି। ହେ ଅର୍ଜୁନ, ମୁଁ ତୁମ ହୃଦୟ ମନ୍ଦିରରେ ଅଛି। ତେଣୁ ଯେଉଁଠି ଗୁରୁ ଗୁରୁଜନଙ୍କର ପୂଜା ନାହିଁ, ଦରିଦ୍ର ନାରାୟଣ, ଦରିଦ୍ରକୁ ଯେଉଁମାନେ ନାରାୟଣ ଜ୍ଞାନରେ ସେବା କରନ୍ତି ନାହିଁ, ଯେଉଁଠି ମାକୁ ଆମେ ଭଲ ପାଉନୁ, ସେଠି ଆଉ ଏମିତି ବି ମା ଅଛନ୍ତି, ସିଏ ମଧ୍ୟ ମାର ଭୂମିକାରେ ସେ ନାହାନ୍ତି। ମୋ ପାଖରେ ବହୁ କଳଙ୍କମୟ ମାର ଅନେକ କଳଙ୍କମୟ ଇତିହାସ ମୋ ପାଖରେ ବି ଅଛି। ତେଣୁ ଇଏ ସମାଜରେ ବର୍ତ୍ତମାନ ଭୁଆଶୁଣି ଶବ୍ଦକୁ ଯଦି ଆମେ ନେବା, ଆମେ ଭଲ ମାଟିଏ ହେବା, ଭଲ ବୋହୂଟିଏ ହେବା, ଭଲ ଝିଅଟିଏ ଗଢ଼ି ଅନ୍ୟ ଘରକୁ ତାକୁ ପଠେଇବା। ତାକୁ ଯଦି ଟ୍ରେନିଂ ଦେଇ ପଠେଇବୁ, ତୁ ଯା, ଶାଶୁ ଶ୍ୱଶୁର ସ୍ୱାମୀ କାହାକୁ କିଛି ମାନିବୁନି, ଯଦି ସେ କରିବେ ମୋତେ ଫୋନ୍ କରିବୁ, ମୁଁ ସାଙ୍ଗେ ସାଙ୍ଗେ ତାକୁ ଜେଲରେ ପୁରେଇବି। ତାହେଲେ ଇଏ ଭୁଆଶୁଣି ପୀଠର ଯଜ୍ଞ, ଇଏ ପ୍ରବଚନ ସବୁ ନିରର୍ଥକ। ତେଣୁ ଭୂ କହିଲେ ପୃଥିବୀ। ଭୁଆଶୁଣି ଶବ୍ଦର ପ୍ରଥମ ଅକ୍ଷର ହେଉଛି ଭୂ। ଭୂ କହିଲେ ଗାୟତ୍ରୀ ତତ୍ତ୍ୱର ପ୍ରଥମ ଶବ୍ଦ ହେଉଛି ଓମ୍ ଭୂ। ଭୂ କହିଲେ ପୃଥିବୀ। ଆମେ ଏଠି ଯଜ୍ଞ କରୁଛୁ, ଯଜ୍ଞରେ ବହୁ ମନ୍ତ୍ର ପଢ଼ିଲୁ, ଶେଷରେ କ'ଣ ପଢ଼ୁଛୁ? ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍। ସର୍ବେ ଭବନ୍ତୁ ସୁଖିନ, ଖାଲି ମଣିଷ ଜାତି ବା ହିନ୍ଦୁ ଜାତି ବୋଲି ସେ କହୁନାହାନ୍ତି। ସର୍ବେ ଭବନ୍ତୁ ସୁଖିନ, ପୃଥିବୀ। ଆଉ ଗୋଟେ ଶାନ୍ତି ମନ୍ତ୍ରରେ ଆମେ ପଢୁଛୁ, କାଳେ ବର୍ଷନ୍ତୁ ପର୍ଜନ୍ୟ ପୃଥିବୀ ଶସ୍ୟ ଦେଶ ବ୍ରାହ୍ମଣ। ଭଲ ବର୍ଷା ହଉ, ପୃଥିବୀ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ। ସର୍ବେ ଭବନ୍ତୁ ସୁଖିନ। ଇଏ ହେଉଛି ଭୂ ଶବ୍ଦର କଥା। ଯଦି ବିଶ୍ୱ ଯଦି ଶାନ୍ତିରେ ରହିବ ନାହିଁ, ଧ୍ୱଂସାସ୍ତ୍ରର ପ୍ରତିଯୋଗିତା ଯଦି ହେବ, କୂଟନୈତିକ ସ୍ତରରେ ଯଦି ଅରାଜକତା ସୃଷ୍ଟି ହେବ, ପୃଥିବୀ ହଲଚଲ ହେଇଯିବ। ଏଇ ଦେଖନ୍ତୁ କୁହୁଡ଼ି। ଆଜି ସକାଳେ ମୁଁ ଟିଭି, ସକାଳେ ଆଶ୍ରମରେ ମୁଁ ଟିଭି ଦେଖୁଥିଲି ଯେ ଆମର ଅସ୍ତରଙ୍ଗ ଅଞ୍ଚଳରେ କିଛି ଲୋକ ହଠାତ୍ ଦେଖିଲେ ସମୁଦ୍ର ଆଡ଼ୁ ଗୋଟେ ଏଭଳି ଅକାଳ କୁହୁଡ଼ି ମାଡ଼ି ଆସୁଛି, ସେମାନେ ଭୟଭୀତ ହେଇଗଲେ। ସେ କହୁଛନ୍ତି 50 ବର୍ଷ ଭିତରେ ଏଭଳି କୁହୁଡ଼ି ଆମେ ଦେଖିଲୁ। ଆଜି ଆପଣମାନେ ଦେଖିବେ 11ଟା 12ଟା ପର୍ଯ୍ୟନ୍ତ ମଧ୍ୟ କୁହୁଡ଼ିର ଆଭାସ ଥିଲା। ଇଏ ବୃକ୍ଷ ତରୁ ତୃଣ ଲତା ଇଏ ନଷ୍ଟ ହେବା ପରେ, ଜଳବାୟୁର ପରିବର୍ତ୍ତନ ହେଇଗଲା ପରେ, ଆଜି ଇଏ କ'ଣ ଧ୍ୱଂସାସ୍ତ୍ର ସୃଷ୍ଟି କରିକିରି ପୃଥିବୀକି କିଏ ରକ୍ଷା କଲେଣି ନା କରିବେ? ରାମାୟଣ ଯୁଗରେ ଶିବଧନୁ କାହିଁ ଭଙ୍ଗା ହେଲା? ଶିବଧନୁ ମାନେ ପ୍ରଳୟାସ୍ତ୍ର। ଗୋଟେ ପ୍ରଳୟାସ୍ତ୍ରକୁ ଯିଏ ଭାଙ୍ଗିବ ସିଏ ମୋ ଝିଅକୁ ବିବାହ ହେବ। ଇଏ ଥିଲା ଜନକଙ୍କର ପ୍ରତିଜ୍ଞା। ସୀତା ଥିଲେ ସେଇ ବିପ୍ଳବିଣୀ ମହିଷାମର୍ଦିନୀ ନାରୀ, ଯେ ମୋ ବାପାଙ୍କର ପ୍ରତିଜ୍ଞାକୁ ଯିଏ ପୂର୍ଣ୍ଣ କରିବ ସେ ସୁନ୍ଦର ହଉ ବା ଅସୁନ୍ଦର ହଉ, ମୁଁ ତାରି ବେକରେ ବର୍ଣ୍ଣମାଳା ଦେବି। ଆମେ ପୌରାଣିକ ମତରେ ଯଦି ବୁଝିବା ସେଇଟା ଅଲଗା କଥା, ସେ ତାକୁ ଗାୟକମାନେ କେମିତି କ'ଣ କହିବେ, କିନ୍ତୁ ମୋ ମତରେ ଶିବଧନୁ ହେଉଛି ତତ୍କାଳୀନ ସମାଜର ଗୋଟେ ପ୍ରଳୟାସ୍ତ୍ର। ତେଣୁ ସୀତା ହେଉଛନ୍ତି, ସେଇଥିପାଇଁ ମା ସୀତାଙ୍କୁ ଲକ୍ଷ୍ମୀ ରୂପରେ ସମ୍ମାନ ଦିଆଯାଇଛି। ବାପାଙ୍କର ସମ୍ମାନକୁ ରକ୍ଷା କରିବ ଯିଏ, ସିଏ ହେବେ ମୋର କାନ୍ତ ବା ବର। ତେଣୁ ଗୁରୁ ହେଉଛନ୍ତି ବିଶ୍ୱାମିତ୍ର। ସେଠି ଆଉ ଜଣେ ଚରିତ୍ର ସୃଷ୍ଟି ହେଲେ ବିଶ୍ୱାମିତ୍ର। ଗୁରୁ କେମିତି ମଙ୍ଗଳମୟ, ହେ ଗୁରୁ ତୁମେ ମଙ୍ଗଳ, କୃପା ବିନା ମୁକ୍ତି ନା। ହେ ଗୁରୁ ତୁମେ ମଙ୍ଗଳ, କୃପା ବିନା। ସେଠି ବିଶ୍ୱାମିତ୍ର ରୂପକ ଗୁରୁ କେମିତି ମଙ୍ଗଳ କଲେ। ରାମ ଲକ୍ଷ୍ମଣଙ୍କୁ ରାଜା ଦଶରଥଙ୍କ ଠାରୁ ସେ ବିରାଟ ଷ୍ଟୋରି, ଏଠି କହିବାକୁ ମୋର ସମୟ ନାହିଁ। ରାମ ଲକ୍ଷ୍ମଣଙ୍କୁ ସେ ଆଣିଥିଲେ ଏବଂ ତାଙ୍କୁ ଆଣିକିରି ପହଞ୍ଚିଲେ ଜନକଙ୍କ ଦରବାରରେ। ସିଏ ଜାଣିଥିଲେ ଗୁରୁ ହିଁ ଏକମାତ୍ର ଭଗବାନଙ୍କର ସେମାନେ ପ୍ରତିନିଧି କରିଛନ୍ତି। ଏଇ ଠାକୁର ଅଭିରାମଙ୍କର ସେଇ ଲେଖା କେତେ ସୁନ୍ଦର, ମୁଁ ବହୁତ ଭଲ ପାଏ। ଗୁରୁପାଦ ପଦ୍ମ ନୌକା, ପାଦ ପଦ୍ମ ସଦ୍ଗୁରୁ ଅଟନ୍ତି ନାଉରିଏ, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ। ଠାକୁର ଅଭିରାମ ଲେଖି ଯାଇଛନ୍ତି, କେତେ ସୁନ୍ଦର କଥା। ଗୁରୁଙ୍କ ଉପରେ ସମସ୍ତେ ଗୁରୁତ୍ୱ ଦେଇଛନ୍ତି, କିନ୍ତୁ ଆଜିକାଲି ଇଏ ପଣ୍ଡାଗିରି କଲା ଭଳିଆ ଆମ ଗୁରୁ ଭଲ, ତାଙ୍କ ଗୁରୁ ଭଲ, ଏଠିକି ଦୀକ୍ଷା ନିଅ ସେଠିକି ଦୀକ୍ଷା ନିଅ, ଏଗୁଡ଼ା ସବୁ ମୋତେ ପସନ୍ଦ ହୁଏନି। ଗୁରୁପାଦ ପଦ୍ମ ନୌକା। ତେଣୁ ଗୁରୁ ବିଶ୍ୱାମିତ୍ରଙ୍କ ପାଇଁ ସୀତାରାମ ବା ଲକ୍ଷ୍ମୀ ନାରାୟଣଙ୍କର ମିଳନ ହେଲା, ନହେଲେ ହେଇପାରିନଥାନ୍ତା। ତେଣୁ ଏ ଲକ୍ଷ୍ମୀ ନାରାୟଣଙ୍କର ମିଳନ ପାଇଁ ବା ସୀତାରାମଙ୍କର ମିଳନ ପାଇଁ ମାଧ୍ୟମ ହେଉଛନ୍ତି ଗୁରୁ। ଜୀବନରେ ଯେତେ ପାଇଲେ ବି ଗୁରୁ ବିନା ନୁହନ୍ତି। ଜୀବନରେ ଆମେ ଯେତେ ଯାହା ପାଇଲେ ବି ଜଣେ ସଦ୍ଗୁରୁ ପାଇବା ଭାରି କଷ୍ଟ। ସମସ୍ତେ ସଦ୍ଗୁରୁ ହେଇପାରିବେ। ଯଦି ଜୀବନରେ ଜଣେ ସଦ୍ଗୁରୁଙ୍କୁ ଆମେ ପ୍ରାପ୍ତ ହେଲୁ, ଜୀବନ ଆମର ସାର୍ଥକ ହେଲା। ଏଇ ଭୀମ ଭୋଇଙ୍କର ଗୋଟିଏ ଭଜନ, ଭଜରେ ଶ୍ରୀ ଗୁରୁ ପାଦ ନ କରି ହେଳା, ଅଣହେଳା କଲେ ଭବେ ବୁଡ଼ିବ। ଭଜରେ ଶ୍ରୀ ଗୁରୁ ପାଦ ନ କରି ହେଳା, ଅଣହେଳା କଲେ ଭବେ ବୁଡ଼ିବ। ଆମ ଠାକୁର ଯଶୋବନ୍ତ ପଞ୍ଚସଖାଙ୍କର ସେ ଲେଖିଲେ, ଚତୁର୍ଥ ବୟସ ଆସି ହେଲା ତୋହର, ଅବଶ୍ୟ ଦେଖିବୁ ସମନ। କହନ୍ତି ଯଶୋବନ୍ତ ଗୁରୁଙ୍କୁ ସେବା, କହନ୍ତି ଯଶୋବନ୍ତ ଗୁରୁଙ୍କୁ ସେବା, ବସିବୁ ବୈକୁଣ୍ଠ ଆବୋରି। ବଡ଼ ମାୟାବୀ ଜୀବନ ଦିନେ ଗୁରୁଙ୍କ ଉପରେ ବହୁ କଥା ଦୁନିଆରେ ରହିଛି। ଆଜି ଯେତେବେଳେ ଭଗବାନ କୃଷ୍ଣ ଆଉ ସୁଦାମା ଯେତେବେଳେ ଗୁରୁ ସାନ୍ଦୀପନୀଙ୍କ ଆଶ୍ରମରୁ ବିଦାୟ ନେଉଛନ୍ତି, ସାନ୍ଦୀପନୀଙ୍କୁ ପ୍ରଣାମ ଜଣେଇ ଯେତେବେଳେ ସାନ୍ଦୀପନୀଙ୍କର ଗୁରୁପତ୍ନୀଙ୍କ ପାଖକୁ କୃଷ୍ଣ ବା ସୁଦାମା ଯାଇଛନ୍ତି, ସିଏ କହିଛନ୍ତି, ମା, ଆମର ପାଠପଢ଼ା ସରିଲା, ଆମେ ଆମ ରାଜବାଟିକି ଯିବୁ, ଆମ ଘରକୁ ଯିବୁ, ମା କ'ଣ ଦକ୍ଷିଣା ଆପଣଙ୍କୁ ଦେବି, କ'ଣ ଦେଲେ ଖୁସି ହେବେ? ସେ କାନ୍ଦି କାନ୍ଦି କହିଲେ ଯେ ତୁମେ ଚାଲି ଯାଉଛ, ତାଠାରୁ ବଳି ବଡ଼ ଦକ୍ଷିଣା ମୋର ଆଉ କିଛି ନାହିଁ, ତମେ ହିଁ ଥିଲ ମୋର ଶ୍ରେଷ୍ଠ ଦକ୍ଷିଣା। ଏବଂ ମୁଁ ଜାଣିଛି ମୁଁ ଯେଉଁ ଦୁଃଖରେ ପଡ଼ିଛି, ମୋର ଗୋଟିଏ ମାତ୍ର ପୁତ୍ର ପ୍ରଭାସ ତୀର୍ଥରେ କୁଆଡ଼େ ହଜିଯାଇଛି, ତମେ ହିଁ ହେଉଛ ସେଇ ଦିବ୍ୟ ବାଳକ, ମୋ ପୁଅକୁ ତୁମେ ଫେରେଇ ଦିଅ, ତାହେଲେ ମୁଁ ସେଇଟା ହେବ ମୋର ଦକ୍ଷିଣା। ଗୁରୁଙ୍କର ଏତାଦୃଶ ଖବରକୁ ନେଇ ବା ଏତାଦୃଶ ଗୁରୁପତ୍ନୀଙ୍କର ଏତାଦୃଶ ଭାବନାକୁ ପୂର୍ଣ୍ଣ କରିବାକୁ ଯାଇ ସେଇ ଦିବ୍ୟ ବ୍ରହ୍ମ ପୁରୁଷ ବା ବାଳକ ସେ ଗୁରୁପତ୍ନୀଙ୍କର ଇଚ୍ଛାକୁ ସେ ପୂର୍ଣ୍ଣ କରିଥିଲେ। ସିଏ ଥିଲା ଗୁରୁଙ୍କର ପାଇଁ ଶ୍ରେଷ୍ଠ ଦକ୍ଷିଣା। କିନ୍ତୁ ଶ୍ରବଣ କୁମାରଙ୍କ କ୍ଷେତ୍ରରେ ଗୁରୁ ଥିଲେ ତାଙ୍କ ଅନ୍ଧ ମା ଆଉ ଅନ୍ଧ ବାପା। ଯଦି ବାପ ମା ହେଇଗଲେ ସେ ସେମିତିଆ ବାପ ମା ଯେ ସଦ୍ଗୁରୁ ହବାର ଆଉ ଆଦର୍ଶ ବାପ ମା ହବାର ଉପଯୁକ୍ତ। ତେଣୁ ଏ ସବୁ କଥାକୁ କହି ପ୍ରଥମ ଅକ୍ଷର ହେଉଛି ଭୂ। ଆଜି ଗୁରୁ କହିଲେ ପିତାମାତା, ଶିକ୍ଷକ, ପୁରୋହିତ ଇତ୍ୟାଦି ଇତ୍ୟାଦି ସଦ୍ଗୁରୁ ପର୍ଯ୍ୟନ୍ତ ସବୁ ହେଉଛି ଗୁରୁ। ଆମ ଭାଗବତର ଅବଧୂତଙ୍କର 24 ଗୁରୁ ଉପାଖ୍ୟାନ ଦେଖିବେ, ଅଜଗର ଠାରୁ କ'ଣ ଶିଖିଛନ୍ତି ସେ ହେଉଛି ଗୁରୁ, ବୃକ୍ଷ ଠାରୁ କ'ଣ ଶିଖିଛନ୍ତି ବୃକ୍ଷ ହେଉଛନ୍ତି ଗୁରୁ, ପିଙ୍ଗଳା ବେଶ୍ୟା ଠାରୁ କ'ଣ ଶିଖିଛନ୍ତି ସେ ମଧ୍ୟ ହେଉଛନ୍ତି ତାଙ୍କର ଗୁରୁ। ତେଣୁ ଯାହାଠାରୁ ଯାହା ଶିକ୍ଷା ପାଇବ ସେ ଜଣେ ଗୁରୁ। ତେଣୁ ସଜ୍ଜନ ବଳିଆର କହିବା କଥା, ଇଏ ପ୍ରବଚନ ଗୁଡ଼ାଏ ବହୁତ ହେଉଛି, ଲୋକଟାକୁ ଗୋଟେ ଏନ୍ଜୟମେଣ୍ଟ ସିନେମା ଥିଏଟର ଦେଖିଲା ଭଳିଆ ତାକୁ ବି ଯଦି ଖଣ୍ଡଗିରି ମେଳାରେ ବହୁ ନାଚପାଟି ଆସିବେ, ବହୁ ପ୍ରକାରର ବହି ହେବ, ବହୁ ଲୋକ ଦେଖିବେ, ସରିଲା ପୁଣି ବର୍ଷକ ଯାକ ଅପେକ୍ଷା କରିବେ। ତେଣୁ ପ୍ରବଚନ ନାୟଂ ଆତ୍ମା ପ୍ରବଚନେନ ଲଭ୍ୟତେ। ପ୍ରକୃତରେ ପ୍ରବଚନ ଶୁଣିକିରି ସମୟ ନଷ୍ଟ, ସମୟକୁ ବିନିଯୋଗ କରୁଛ ଭଲ, ସବୁଠାରୁ ଭଲ କିଛି କଥା ଆମେ ଶିଖିବା। ଏବଂ ଆଉ ମୁଁ ଯେଉଁ କଥାଟା କରେନି ସେ କଥା ମଧ୍ୟ ମୁଁ କହେନି। ମୋର ଗୋଟେ ଦସ୍ତୁର ଅଛି ଯେ ମୁଁ ଏତେ ରାମାୟଣ ମହାଭାରତର ଗପ ଉପାଖ୍ୟାନ ମୁଁ କହେନି। ମୁଁ ଯେତିକି କଥା ଆପଣମାନଙ୍କୁ କହୁଛି ମୁଁ ସେତିକି କରୁଛି ବୋଲି। ମୁଁ ଯେତେବେଳେ ପାନ ପ୍ରଚୁର ଖାଉଥିଲି, ମୁଁ ସଭା ସମିତି କିଏ ପାନ ଛାଡ଼ ବୋଲି କହୁନଥିଲି। ମୁଁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପାନ ଛାଡ଼ିଲି, ପାନ ଛାଡ଼ ବୋଲି କହିଲି। ଆଉ ମୁଁ ତ ପାନ ଖାଉଛି, ମୁଁ ଯଦି କହିବି ପାନ ଛାଡ଼, ଲୋକ କହିବେ ଆପଣ ନିଜେ ପାନ ଖାଉଛନ୍ତି। ତେଣୁ ଠାକୁର ରାମକୃଷ୍ଣଙ୍କ ପାଖକୁ ଜଣେ ଲୋକ ଗଲା, ତା ପୁଅ ବହୁତ ଚିନି ଖାଉଥିଲା। ତେଣୁ ଠାକୁର ରାମକୃଷ୍ଣ କହିଲେ, ଆଚ୍ଛା ଚିନିଟା କେମିତି ଛାଡ଼ିବ? ଯାଇଥିଲେ ଠାକୁର ରାମକୃଷ୍ଣ କହିଲେ ଆର ରବିବାର ଆସ, ତାପରେ କହିଲେ ଆର ରବିବାର, ତାପରେ 3 ରବିବାର ପରେ ଦିନେ କହିଲେ, ছেলে তুমি আর ଚିନି ଖାବ ନା। ଇଏ ବି ଆଉ ଖାଇଲାନି। ବାପା ମା ବହୁତ ଖୁସି ହେଲେ। ସେ ପଚାରିଲେ, ଠାକୁର ଆମେ 3 ରବିବାର ପରେ ଆପଣ କହିଲେ, ଆଗରୁ କହିଥିଲେ କ'ଣ ଅସୁବିଧା ହେଇଥାନ୍ତା? ସେ କହିଲେ, ଆରେ ମୁଁ ତୁମେ ଯେତେବେଳେ ମୋତେ କହିଲ ଚିନି କଥା, ମୋ ପୁଅ ଚିନି, ମୁଁ ବା ସେତେବେଳେ ପ୍ରଚୁର ଚିନି ଖାଉଥିଲି, ମୁଁ ତାକୁ କହିଲି। ତେଣୁ ମୁଁ ବି ଚିନି ଆସ୍ତେ ଆସ୍ତେ ଛାଡ଼ିଲି, ତାପରେ କହିଲି। ତେଣୁ ଆଜିର ପରିବାରର ଏ ଭୁଆସୁଣୀ ପୀଠରେ ଯେଉଁ ବାବୁମାନେ ଆମେ ବସିଛେ, ମା ମାନେ ବସିଛେ, ସେତିକି କଥା ଚିନ୍ତା କରିବା, ଆମ ପୁଅ ଝିଅଙ୍କୁ ଆମେ ଯେଉଁ ଉପଦେଶ ଦେବା ସେଇ ଆଦର୍ଶଟା ଆମ ଭିତରେ ଥିବା ଦରକାର। ଯଦି ଆମ ଭିତରେ ସେ ଆଦର୍ଶ ନାହିଁ, ଗୋଟିଏ ଶାଶୁ ତା ବୋହୂଠାରୁ ଯାହା ଆଶା କରୁଛି ତା ଝିଅକୁ ମଧ୍ୟ ସେଇଭଳି ଟ୍ରେନିଂ ଦେଇ ଅନ୍ୟ ଘରକୁ ବୋହୂ କରି ପଠେଇବା ଉଚିତ। ସିଏ ବୋହୂଠାରୁ ଯେଉଁ ବ୍ୟବହାର ଆଶା କରୁଛି, ଝିଅକୁ ସେଇ ବ୍ୟବହାର ଶିଖଉନାହିଁ। ଝିଅ ଶାଶୁଘରେ ଯାଇ ଆରମ୍ଭ କରୁଛି ତୁମୁଳ କାଣ୍ଡ, ମାଲି ମୋକଦ୍ଦମା। ଆରେ ବାବୁ, ମାଲି ମୋକଦ୍ଦମା କଲେ କ'ଣ ଦାମ୍ପତ୍ୟ ଜୀବନର ସୁଖ ମିଳିବ ନା ପୁଅ ଝିଅର ସୁଖ ମିଳିବ? ତେଣୁ ସଜ୍ଜନ, ଫଳପୂର୍ଣ୍ଣ ମାୟା ବାଲି ଇଏ ମୂଢ଼ ଚାଲି ଚାଲି ଅଳିଆ କର୍ମ ହୁଏ ପୁଣି ଏ ମଣିଷ ପାରେ ନା, ଏ ମଣିଷ ଯାଇପାରେ। ମଣିଷ ଯେତେ ଚେଷ୍ଟା କଲେ ବି ଯାଇପାରୁନି। ଯେଉଁମାନେ ବଳିଆକୁ ଭଲ ପାଉଛ, ଭୁଆଶୁଣିକି ଭଲ ପାଉଛ, ସାଧୁସନ୍ତମାନଙ୍କୁ ଭଲ ପାଉଛ, ଯିଏ ଯେଉଁ ଗୁରୁଙ୍କର ଶିଷ୍ୟ ହୁଅ, ଠାକୁର ଅଭିରାମଙ୍କର ହୁଅ, ଅକ୍ଷୟ ଦେବଙ୍କର ହୁଅ କି ମା ଅରବିନ୍ଦଙ୍କର ହୁଅ, ଅନୁକୂଳ ଚନ୍ଦ୍ରଙ୍କର ହୁଅ, ଯେଉଁମାନେ ଯେଉଁ ଆଦର୍ଶ ଭିତରେ ବଞ୍ଚିଛ, ଖାଲି ତାଙ୍କ ଫଟୋ ପୂଜା କରି କରି ତାଙ୍କ ଭଜନ, ତାଙ୍କ ସଙ୍ଗୀତ, ତାଙ୍କ ବାଣୀ ଖାଲି କହିଲେ, ମୁଁ ଅନେକ ସମୟ ଦେଖେ ଗୋଟେ ଲୋକ ଖାଲି କଥା କଥାକେ ବାଣୀ କହିବେ, ଆମ ଗୁରୁ ୟା କହିବେ, ଆମ ଗୁରୁ ୟା, ଯେ ତମେ ସେ ବାଣୀରୁ କେତେ କ'ଣ କରିଛ। ତେଣୁ ଥିଓରି ଆମେ କହିବା ଯାହା, ସେଇ ଅନୁଯାୟୀ ଆମ ଜୀବନ ମଧ୍ୟ ହେବା। ଆଉ ମୁଁ ଆପଣମାନଙ୍କୁ ଗୋଟିଏ ସତ କଥା ବି କହୁଛି, ଯେଉଁ ଜିନିଷଟା ମୁଁ କହିପାରେ ନା, କରେ ନା, ସେ କଥା ମଧ୍ୟ ମୁଁ କହିବା ପାଇଁ ମୋତେ ଭଲ ଲାଗେ। ତେଣୁ ପୃଥିବୀ ଶାନ୍ତି ହଉ, ଭୂ କହିଲେ ପୃଥିବୀ, ସର୍ବେ ଭବନ୍ତୁ ସୁଖିନଃ। ଯେଉଁ ଦେବାଦେବୀ ମନ୍ଦିରକୁ ଯିବେ, ଖାଲି ମୋ ପୁଅ ଭଲ ହଉ, ମୋ ଝିଅ ଭଲ ହଉ, ଆରେ ଏଇଗୁଡ଼ାକ ମାଗୁଛ, ଆଗେ ପ୍ରଥମେ କହୁନା ପ୍ରଭୁ ବିଶ୍ୱ ଶାନ୍ତି ରହୁ। ଯିଏ କେତେ ଜଣ କହୁଛନ୍ତି, ପହଞ୍ଚୁ ପହଞ୍ଚୁ ତାଙ୍କର ମନେ ପଡ଼ିଯାଉଛି, ଯାହା ମନେ ପଡ଼ୁଛି ତାକୁ ମାଗ, କାହାକୁ ଆଉ ମାଗିବ, ତାଙ୍କୁ ହିଁ ମାଗିବ। କିନ୍ତୁ ଇଏ ସମାଜର ଶାନ୍ତି ପାଇଁ, ଦେଶର ଶାନ୍ତି ପାଇଁ କିଛି କର। ଆଜି ଯାହାଙ୍କର ଜୟନ୍ତୀ, ସେ କିଏ? ଇଏ ଦେଶର ପ୍ରଧାନ ଜଣେ ବିରାଟ ମଣିଷ, ଯିଏ ଓଡ଼ିଆ ମାଟିରେ ଜନ୍ମ ହେଇଥିଲେ, ବଙ୍ଗଳା ହଉ ଜାତି, ସେ ବଙ୍ଗାଳୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଆଜିକି 128 ବର୍ଷ ନା କେତେ ହେଲା ତାଙ୍କର ଜନ୍ମ। ଏମାନେ କ'ଣ? ଏମାନେ ତ ଚାକିରି ବାକିରି କରିଥିଲେ, ସେ IPS ଚାକିରି ବାକିରି କରିଥିଲେ, ବହୁତ ଆନନ୍ଦରେ ଥାଆନ୍ତି। କ'ଣ ପାଇଁ ଆଜି ଜୀବନ ଦାନ କରିଛନ୍ତି? ଦେଶର ଶାନ୍ତି ପାଇଁ। ତାଙ୍କ ଘର, ତାଙ୍କ ବାପା ମାଙ୍କୁ କିଏ ମନେ ରଖିଥାନ୍ତା? ତେଣୁ ଜଣେ ପରୋପକାରୀ ରାଷ୍ଟ୍ରବାଦୀ ମଣିଷକୁ ଆଜି ସର୍ବତ୍ର ସବୁ ସ୍ଥାନରେ ତାଙ୍କୁ ପୂଜା କରାଯାଉଛି। ଯେତେବେଳେ ଭାରତବର୍ଷ ସ୍ୱାଧୀନ ହେଇନଥିଲା, ଯେଉଁ ଅସ୍ଥାୟୀ ମନ୍ତ୍ରିମଣ୍ଡଳ ଗୋଟେ ଗଠନ ହେଇଥିଲା, ତାର ପ୍ରଧାନମନ୍ତ୍ରୀ ଥିଲେ ସୁଭାଷ ବୋଷ। ମହାତ୍ମା ଗାନ୍ଧୀ ମଧ୍ୟ ହାରିଯାଇଥିଲେ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ଜବାହରଲାଲ ନେହେରୁ, କିନ୍ତୁ ପରାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। ଆଜି କେହି କାହାକୁ କହୁନି। ଏଠି ଚନ୍ଦ୍ରମଣି ଯେତେବେଳେ ତାର ଆନୁଆଲ ଫଙ୍କସନ୍ କରିବା ପାଇଁ କହିଲା, ମୁଁ ଆରେ ଗୋଟେ ଭଲ ଦିନରେ କର, ଖାଲି ସେ ଜନ୍ମାଷ୍ଟମୀର ହେବ, ରାମନବମୀର ହେବ, ଦୁର୍ଗା ପୂଜାରେ ହେବ, ଯେଉଁମାନଙ୍କ ପାଇଁ ଆମ ଦେଶ ସ୍ୱାଧୀନ ହେଇଛି ସେଇମାନଙ୍କ। ଆଜି ହେଉଛି ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନ, ଆଜି ହେଉଛି ବୀର ସୁରେନ୍ଦ୍ର ସାଏ, ଯିଏ 36 ବର୍ଷ କାଳ ଜେଲ ଭିତରେ ରହିଛନ୍ତି ଇଏ ଭାରତକୁ ସ୍ୱାଧୀନ କରିବା ପାଇଁ। ଇଂରେଜ ସରକାର ଯାହାକୁ ଚାବୁକ ମାରିବା ପାଇଁ ଲୋକ ପଠେଇଛି, ଯେ ଜେଲ ଭିତରେ ରହି ସେ ଭାରତ ମାତା ପାଇଁ ପ୍ରଳାପ କରିଛନ୍ତି। ଆପଣମାନେ କେବେ ଭାବି ପାରୁଛନ୍ତି ଏମିତିଆ ପୁଅ ଆଜି କି ଜନ୍ମ ହେଇଛନ୍ତି? ଆଜି ତ ବହୁତ ବଡ଼ ବଡ଼ କଥା, ଓ ଭାଷଣ ମାନେ ଗଦା କରି ପକାଉଛନ୍ତି। ଦେଶ ପାଇଁ ଭାଷଣ ଆଜି ଗଦା କରି ପକାଉଛନ୍ତି। କହିପାରିବେ ଗୋଟେ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ଲୋକ, ଏଇ ସୁଭାଷ ଚନ୍ଦ୍ର ବୋଷ ଯେତେବେଳେ ହିଟଲରଙ୍କ ପାଖରେ ପହଞ୍ଚିଛନ୍ତି, ହିଟଲରଙ୍କ ସହିତ ହ୍ୟାଣ୍ଡସେକ୍ କରିଛନ୍ତି, ସେ ପ୍ରଥମ କହିଛନ୍ତି, "You are a diamond in India." ତୁମେ ଭାରତର ହୀରା। କ'ଣ what is your work? ମନା କରିଦେଇଛନ୍ତି, ମୋର କିଛି ମାନେ କିଛି ଦରକାର ନାହିଁ। ଯେତେବେଳେ ଆରବ ଗଭର୍ଣ୍ଣମେଣ୍ଟକୁ ପଠେଇଛନ୍ତି, ତାଙ୍କ ପାଖକୁ ଯାଅ, ସେ କହିଛନ୍ତି, ମୋର I wants only independence, ଭାରତର ସ୍ୱାଧୀନତା ମୁଁ ଏକମାତ୍ର ଚାହୁଁଛି। ତେଣୁ ସେ ଆରବ କଣ୍ଟ୍ରି ରାଜାଙ୍କ ପାଖକୁ ପଠେଇଛନ୍ତି। ସେ ବହୁତ କଥା ସେ କହିଛନ୍ତି ଯେ ତୁମେ ଯେତିକି ଓଜନ ସେତିକି ସୁନା ତୁମେ ନେଇଯାଅ। ଇଏ ମନା କରିଦେଇଛନ୍ତି, ମୁଁ ସ୍ୱାଧୀନତା ଚାହେଁ। ଏଇଭଳି ପୁଅମାନଙ୍କୁ ଆଜି ଆମେ ମନେ ରଖୁଛୁ। ଆଜି ପବିତ୍ର ଭୁଆଶୁଣୀ ପୀଠରେ ତାଙ୍କ ଜୟନ୍ତୀ ଆମେ ପାଳନ କରୁଛୁ। ମୁଁ ଯାଇଥିଲି ତ୍ରିପୁରା, ଯେତେବେଳେ ସୁଭାଷ ବୋଷଙ୍କ କଥା ମୁଁ କହିଲି, ସେମାନେ ଗୋଟେ ମାନେ ଏତେ ଆନନ୍ଦ ହେଇଗଲେ ଯେ କହିବା କଥା। ସେଠି ଗୋଟେ ସୁଭାଷ ବୋଷଙ୍କ ନାଁରେ ଗୋଟାଏ ମାନେ କ'ଣ ଗୋଟେ କମିଟି ଫମିଟି ଗଠନ କରିଛନ୍ତି। ବୀର ସୁରେନ୍ଦ୍ର ସାଏ କ'ଣ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ଆଜିକାଲି ଗୋଟେ କହିକିରି ଇଏ ପଶ୍ଚିମ ଓଡ଼ିଶା, ଇଏ ପୂର୍ବ ଓଡ଼ିଶା, ଇଏ ଉତ୍ତର ଓଡ଼ିଶା, ଇଏ ଦକ୍ଷିଣ ଓଡ଼ିଶା, ଓଡ଼ିଶାରେ ଗୋଟେ ସୃଷ୍ଟି କରୁଛନ୍ତି ଗ୍ରୁପିଜିମ୍। ଆମେ ପୂର୍ବ ଓଡ଼ିଶାର ଲୋକ, ଆମେ ପଶ୍ଚିମ ଓଡ଼ିଶାର ଲୋକ। କାହିଁକି ଏଭଳି ଶବ୍ଦ ସବୁ ବ୍ୟବହାର କରୁଛ? ଆମେ ଓଡ଼ିଆ, ଏଇଟା ଓଡ଼ିଶାର ପଶ୍ଚିମାଞ୍ଚଳ କି ଓଡ଼ିଶାର ଏଇଟା ପୂର୍ବାଞ୍ଚଳ, ଏମିତି କହିପାର। ଆଉ ପଶ୍ଚିମ ଓଡ଼ିଶା ଆମେ ଆମର ଅଲଗା, ପୂର୍ବ ଓଡ଼ିଶା ବାଲା ଅଲଗା, ଇଏ ତାକୁ ଶୋଧୁଛି, ସେ ତାକୁ ଶୋଧୁଛନ୍ତି। ତେଣୁ ଏଇସବୁ କଥା ଆଜି ଭାରତବର୍ଷ, ଓଡ଼ିଶା, ଓଡ଼ିଶାର ପ୍ରଥମ ପ୍ରବାଦ ପୁରୁଷ କିଏ? ସେ ହେଉଛନ୍ତି କୃଷ୍ଣଚନ୍ଦ୍ର ଗଜପତି, ପାରଳାଖେମୁଣ୍ଡିର ମହାରାଜ। ତାଙ୍କ ପାଇଁ ଓଡ଼ିଶା ଗଠନ ହେଇଛି। ମୟୂରଭଞ୍ଜର ରାଜା, ତାଙ୍କ ପାଇଁ ଆମେ କଟକ ବଡ଼ ମେଡ଼ିକାଲ ପାଇଛୁ। ତାକୁ କେତେ ଜଣ ମନେ ରଖୁଛନ୍ତି? କାହିଁ କୋଉଠି ତ ମୁଁ ଦେଖୁନେଇ କୃଷ୍ଣଚନ୍ଦ୍ର ଗଜପତିଙ୍କର ଜୟନ୍ତୀ କୋଉଠି ପାଳନ ହେଉଛି, କାହିଁ ମୋର କାହିଁ ଜାଣୁନି। କିଏ କୋଉଠି କରୁଥିବ, କ'ଣ କରୁଥିବ। ଆଜି ପୁରୀ ଶ୍ରୀମନ୍ଦିର ଯାହାକୁ ପଚାରିବ ଇଏ ମନ୍ଦିର କରିଛି କିଏ, ସମସ୍ତେ କହିବେ ଆମେ ଆମ ରାଜା ଇନ୍ଦ୍ରଦ୍ୟୁମ୍ନ କରିଥିଲେ। ତାଙ୍କ ଘର କୋଉଠି, ତାଙ୍କ ବାପା ନାଁ କ'ଣ, ମା ନାଁ କ'ଣ, ହିସାବ କଲ କୋଉ ବହିରେ ଲେଖା ହେଇଛି? ଦେଉଳ ତୋଳା ବହିରେ ଆମେ ପାଇବୁ ଯେ କୋଉ ହଜାର ବର୍ଷ ତଳର କଥା। ବର୍ତ୍ତମାନର ଯିଏ ମନ୍ଦିର, ଯେଉଁ ମନ୍ଦିରକୁ ଆମେ ଆଜି ଦିଅଁ ଦର୍ଶନ କରିବାକୁ ଯାଉଛୁ, ସେ ରାଜାର ନାଁ ନାହିଁ। ସେ ହେଉଛନ୍ତି ଏଇ ଭୁବନେଶ୍ୱରରୁ ଅଳ୍ପ ନିକଟରେ ଚୋଡ଼ଙ୍ଗଗଡ଼, ଗଙ୍ଗ ବଂଶର ରାଜା ଚୋଡ଼ଙ୍ଗ ଦେବଙ୍କ ସମୟରେ ଇଏ ମନ୍ଦିର ତିଆରି ହେଇଛି ଏବଂ ଅନଙ୍ଗ ଭୀମ ଦେବଙ୍କ ସମୟରେ ସେଇ ବଂଶର ରାଜା, ଯାହାକୁ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ବୋଲି କୁହାଯାଏ, ସେଇ ବଂଶର ରାଜାଙ୍କ ପାଇଁ ମହାପ୍ରସାଦ ଇତ୍ୟାଦି ଆରମ୍ଭ ହେଇଛି। କାହିଁ ସେ ଚୋଡ଼ଙ୍ଗ ଦେବଙ୍କ ପାଖକୁ ଗୋଟେ ଠାକୁରାଣୀ ସେଠି ଅଛନ୍ତି, ଚୋଡ଼ଙ୍ଗେଶ୍ୱରୀ। ମୁଁ ଯେ ପ୍ରଥମ ଯାଇଥିଲି, ପ୍ରଥମ ଆମ ପ୍ରଫୁଲ୍ଲ ଯାଇଥିଲେ, ହଁ, ଯେତେବେଳେ ଯାଇଥିଲୁ ସେଠି ଲୋକ ଆଶ୍ଚର୍ଯ୍ୟ ହେଲେ, ବାବା କେମିତି ଏଠିକି ଆଇଲେ? ଜଣେ ବିଡ଼ିଓ କ'ଣ ଟିକେ କ'ଣ ପକାଇ ଦେଇଥିଲା। ଆଚ୍ଛା, ଆଜି ଚୋଡ଼ଙ୍ଗ ଦେବଙ୍କ ନାଁ ନାହିଁ, ଓଡ଼ିଆ ଜାତି ସବୁ ଭୁଲି ଯାଇଛି। କେବଳ ଏତିକି ଆନନ୍ଦ, ଜଗନ୍ନାଥଙ୍କୁ ମନେ ରଖିଛି, ସେଇ ହେଉଛି ଗୋଟେ ବଡ଼ କଥା। ତେବେ ସଜ୍ଜନ, କୋଉ କୋଉ କୁଆଡ଼େ ମୁଁ ପଳେଇ ଯାଉଛି। ତେବେ ଆଜି ହେଉଛି ସେଇ ପବିତ୍ର ଦିନ, ସୁରେନ୍ଦ୍ର ସାଏଙ୍କର ଏବଂ ଏ କ'ଣ ହେଉଛନ୍ତି ସୁଭାଷ ବୋଷଙ୍କର ଏଇ ଯେଉଁ ପବିତ୍ର ଜୟନ୍ତୀ ଆଜି ପାଳନ ହେଉଛି। ସେମାନେ ଏତେ ଭଲ ମଣିଷ ଥିଲେ, ଆମ ଭଳିଆ ମଣିଷମାନେ ତାଙ୍କର ସ୍ମୃତି ଚାରଣ କରୁଛନ୍ତି। ଇଏ ହେଉଛି, ଏମାନେ ହେଉଛନ୍ତି ପ୍ରକୃତ ଭୂରକ୍ଷକ। ଆମେ ଖାଲି ମନ୍ତ୍ର ପଢ଼ିଦେଲେ ହେବନି, ସର୍ବେ ଭବନ୍ତୁ ସୁଖିନଃ। ଯିଏ ପଢ଼ୁଛନ୍ତି ତାଙ୍କୁ ଯଦି ପଚାରିବ ଯେ ନନା ଆ ମାନେ କ'ଣ, ସେ ଅନେକ ନନା ବି ତାକୁ କହିପାରିବେ କ'ଣ ତାର ଅର୍ଥ। ଆ ଗୋଟିଏ ଶବ୍ଦ, ଆ କହିଲେ ଆତ୍ମା, ଭୂ ଆ, ଆ କହିଲେ ଆତ୍ମା, ଆ କହିଲେ ଆଦିତ୍ୟ ବା ସୂର୍ଯ୍ୟ। ଇଏ ଜଗତ ଯଦି ଆଜି ନୀଳାଞ୍ଚଳରେ ପରିଣତ ହେଇଛି କାହା ପାଇଁ? ସୂର୍ଯ୍ୟଙ୍କ ପାଇଁ। ସୂର୍ଯ୍ୟ ହେଉଛନ୍ତି ବିଶ୍ୱର ପ୍ରଥମ ଦେବତା। ସୂର୍ଯ୍ୟଙ୍କ ବିହୁନ ଇଏ ଜଗତରେ କିଛି ବି ଚାଲିପାରିବନି, ଗୋଟେ ସେକେଣ୍ଡ ବି ଚାଲିପାରିବନି।
ସୌର ଶକ୍ତିରେ ପୃଥିବୀ ଚାଲିଛି। ଯେତେବେଳେ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ସବୁ ଫେଲ୍ ହେବ, ସୌର ଶକ୍ତିରେ ହିଁ ଗାଡ଼ି ମଟର ସବୁ ଚାଲିବ। ଏବେ ବି ଗବେଷଣା ଆରମ୍ଭ ହେଲାଣି। ଆକାଶରେ ଯେଉଁ କୋଟି କୋଟି ନକ୍ଷତ୍ର ଆପଣମାନେ ଦେଖୁଛନ୍ତି, ସେ ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ। କେତେ ଜଣ ଆପଣମାନେ ସକାଳୁ ଗାଧେଇ ସାରି ସୂର୍ଯ୍ୟଙ୍କୁ ନମସ୍କାର କରନ୍ତି? ନା, କିଛି ଲୋକ କରନ୍ତି। ତେଣୁ ଆଗେ ଯେତେବେଳେ ଆମେ ପିଲାଦିନେ ଗଡ଼ିଆରେ ଗାଧଉଥିଲୁ, ନଈରେ ଗାଧଉଥିଲୁ, ଆମ ବୁଢ଼ା ବାପା ମାଙ୍କ ଠାରୁ ଆମେ ଶିଖିଥିଲୁ ସୂର୍ଯ୍ୟଙ୍କୁ ନମସ୍କାର। ଉଦୟେ ବ୍ରହ୍ମଣେ ରୂପ, ମଧ୍ୟାହ୍ନେ ତୁ ମହେଶ୍ୱର, ଅସ୍ତମାନେ। ଓଡ଼ିଶାର ଗୋଟେ ସୁନ୍ଦର ସୂର୍ଯ୍ୟଙ୍କ ସଙ୍ଗୀତ, ତାକୁ କାହିଁକି କିଏ ପଢ଼ିବ? ଆଜିକାଲି ପ୍ରାର୍ଥନା ମାନେ ଏତେ ଗଦା ହେଇଗଲାଣି, ଇଏ ଗୁରୁଙ୍କର ଗୋଟାଏ ପ୍ରାର୍ଥନା, ସେ ଗୁରୁଙ୍କର ଗୋଟିଏ ପ୍ରାର୍ଥନା, ସେ ଗୁରୁଙ୍କର। ଆଉ ଯେଉଁ ସ୍କୁଲ ଗୁଡ଼ା ଯେଉଁ ପ୍ରାର୍ଥନା ଗୁଡ଼ା ବନା ହେଉଥିଲା, ସେଗୁଡ଼ାକ ମନକୁ ଯାଉନି। ନମୋ ନିରଞ୍ଜନ ନିଖିଳ